ହାଇ ଗାଇସ୍, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ ତମ ସମସ୍ତଙ୍କୁ ସ୍ୱାଗତ କରୁଛି। ହେଲା, ଆଉ ଏଇଟା ଘରେ ରହି 2 ନମ୍ବର ବ୍ଲଗ୍ଟା ବନଉଛି। ବାକି ସେ ବ୍ଲଗ୍ଟା ଲୋକମାନଙ୍କୁ ଏତେ ପସନ୍ଦ ଆସିଛି, ଏତେ ପସନ୍ଦ ଆସିଛି, ଭାବରେ କହିବାକୁ ନାହିଁ। ମାନେ ମୁଣ୍ଡ ଖରାପ ସେ ବ୍ଲଗ୍ର ରିଏକ୍ସନ୍ ଭାଇ, ମାନେ ବିଲିଭ୍ ହେଉନି ଭାଇ, ଏମିତି ସେ ବ୍ଲଗ୍ରେ ରିଏକ୍ସନ୍। ମାନେ ମୁଁ ଛାଡ଼ିବାର ସବୁ ବ୍ଲଗ୍ ଯାରେ କମ୍ କମ୍ ଭ୍ୟୁଜ୍ ଯାଉଥିବାର, କିନ୍ତୁ ଏଇଟାରେ ୱାନ୍ ଡେରେ ପାଖାପାଖି 3.5K, 6K ପାଖାପାଖି ପଳେଇଛି। ଭାଇ, ନିଜକୁ ବହୁତ ପ୍ରାଉଡ଼ ଲାଗୁଛି। କ'ଣ ପାଇଁ ନା ଦେଖ, ଯେଉଁ ପିଲାର ଦିନେ ଗୋଟେ ତିନି ଚାରିଟା ଭ୍ୟୁଜ୍ ଯାଉନଥିଲା, ଆଜି ସେ ପିଲାର ହଜାର ହଜାର ଲୋକ ଦେଖୁଛନ୍ତି। ଏଠି କହିଲେ ପ୍ରାଉଡ଼ ଲାଗିବ। ଆଉ ଆଜି ମୁଁ ତମ ସମସ୍ତଙ୍କୁ ମୋର ସେ ଗାଡ଼ି କେମିତି କିଣିଲି, କ'ଣ ନାହିଁ, ସବୁ ମୁଁ ତମକୁ ଦେଖେଇ। ହେଲା, ମୋ ଗାଡ଼ି କ'ଣ ହେଇଛି କ'ଣ ନାହିଁ କିଛି ମାନେ ହେଲେ ବି କେତେ ଲୋକ ମୁଁ ବ୍ଲଗ୍ ବନେଇଲା ପରେ ଭାଇ କହୁଛନ୍ତି, ଭାଇ ତମର ସେ ବଡ଼ ଗାଡ଼ିରେ ମାଡ଼ ହେଇଛି, ବଡ଼ ଗାଡ଼ିରେ ମାଡ଼ ହେଇଛି ବୋଲି କହୁଛନ୍ତି। ତମ ବଡ଼ ଗାଡ଼ି ମୁଁ ତମକୁ ଆଜି ଦେଖେଇ। ମୋ ବଡ଼ ଗାଡ଼ି କିଛି ବି ମାଡ଼ ହେଇନି। ହେଲା, ମୋ ବଡ଼ ଗାଡ଼ି ଏମିତିଆ ନର୍ମାଲି ଏମିତି ଟିକେ ଟିକେ, ମାନେ ଏମିତି ନର୍ମାଲି ଟିକେ କୋଉଠି ଏମିତି ନର୍ମାଲି ଏମିତି ଠିଆ ହେଇଛି, କୋଉଠି ପକେଇ ଦେଇଛି, ସେଇଟା ବି ସ୍କ୍ରାଚ୍ ହେଇଛି। ବାକି ମୋ ବଡ଼ ଗାଡ଼ି ଜଷ୍ଟ କିଛି ସ୍କ୍ରାଚ୍ କୋଉଠି ବି କୋଉଠି କିଛି ହେଇନି। ହେଲା, ମାନେ କୋଉଠି ନେଇ ବାଡ଼େଇନି ଯେ କୋଉଠି ନେଇ ଏମିତି ସ୍କ୍ରାଚ୍ ହେଇନି, କିଛି ନାହିଁ। ନର୍ମାଲି ଏମିତି କୋଉଠି ଏମିତି ଛିଡ଼ା ହେଇଛି, ଏମିତି ସଡନ୍ କିଏ ଆସିଛି, ଗୋଟେ ଥର ଏମିତି ସଡନ୍ ଜଣେ ଆସିକି ବହି ପଡ଼ିଲା, ସେ ଗାଡ଼ିଟା ପଡ଼ିଲା, ସେଟା ପାଇଁ ଟିକେ ସାଇଡ଼୍ରୁ ସ୍କ୍ରାଚ୍ ହେଇଯାଇଛି, ଟିକେ ଜଷ୍ଟ ଟିକେ ସ୍କ୍ରାଚ୍, ସେଇଟା ଜଣାପଡ଼ୁନି, ସେ ଛୋଟ ମୋଟ ସ୍କ୍ରାଚ୍ ହେବ ହିଁ। ଆଉ ତ ମୁଁ ମୋ ଗାଡ଼ି ଦେଖେଇ କେମିତି କିଣିଲି କ'ଣ ନାହିଁ, ସେ ଗାଡ଼ି କିଣିବା ପାଇଁ କ'ଣ କ'ଣ କରିଛି କ'ଣ ନାହିଁ, ସବୁ କିଛି ସେ ଗାଡ଼ିରେ ଦେଖେଇ। ଆଉ କୋଉଠି କୋଉଠି ମାଡ଼ ହେଇଛି କହିଲେ କି ଆହୁରି କେତେଟା ପିଲା ଭାଇ କହିଲେ, ଭାଇ ମାଡ଼ କୋଉଠି କୋଉଠି ହେଇଛି ଆହୁରି ଦେଖ ଭାଇ, ଏଇ ହାତଟା ଏଇଠି ଗୋଟେ ଦେଖ, ଏଇଠି ଦୁଇଟା, ଏ ଆଙ୍ଗୁଠି ଯାହା ସବୁ, ଆଉ ଏଇଠି ଦେଖ, ଏଇଠି ଗୋଟେ, ଆଉ ଗୋଟେ ଗୋଡ଼କୁ ସେ ଗୋଡ଼ ସେଇଠି ଦୁଇଟା ହେଲା, ସେତିକି ମାଡ଼। ଆଉ ଏଇଠି ଗୋଟେ, ଏ ମୁଣ୍ଡ ଉପରେ ଏଇଠି ଗୋଟେ, ଆଉ ଏଇଠି ଗୋଟେ ଦେଖ, ମାଡ଼ ଟିକେ ହେଇଛି, ଜବରଦସ୍ତ ହେଇଛି, ଚଳିବ ଏବେ ଠିକଠାକ ସବୁ କିଛି ହେଇଲା। ତଳ ରବିବାର ହେଇଥିଲା, ଆଜି ଆଉ ଥରେ ରବିବାର ହେଲା, ସମାନ 8 ଦିନ ହେଲା, ସବୁ କିଛି ଠିକ୍ ହେଇଲା। ଏବେ ଧୀରେ ଧୀରେ ଭଲ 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 ରିଲ୍ସ ଯାହା ଭିଡ଼ିଓ, ଭଲ ଭଲ କଣ୍ଟେଣ୍ଟ ଆସିବ, କିଛି ଟେନସନ୍ ନାହିଁ। ଆଉ ତମେ ଦେଖ ସେ ଗାଡ଼ିର କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ, ଗାଡ଼ି କେମିତି କ'ଣ। ଭାଇ ଦେଖ, ସବୁ ଗୋଟେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରର ପିଲା ନା, ସମସ୍ତଙ୍କର ଗୋଟେ ଗୋଟେ ସ୍ୱପ୍ନ ଥାଏ କି ମୁଁ ବି ଗୋଟେ ବଡ଼ ଗାଡ଼ିଟେ କିଣିକି କହିରି। ହେଲା, ସବୁ ଦେଖ ଭାଇ, ମୁଁ ସତ କହିନା, ମୋର ମାନେ ଏମିତି କି ମୋ ଜୀବନଠୁ ଅଧିକ ସେ ଗାଡ଼ି ଭଳିଆ ମୋତେ ଲାଗୁଛି। ସେମିତି ମୋ ଗାଡ଼ି ମୋ ପାଇଁ ସବୁ କିଛି, ମୋ ଗାଡ଼ି ଆମ ସପା ପାଇଁ ମାନେ ସବୁ କିଛି। କ'ଣ ପାଇଁ ନା ସେ ଗାଡ଼ି କିଣିବା ପାଇଁ ଘରେ କେତେ କ'ଣ କରିଛି ଜାଣିଛ ନା, ମୁଣ୍ଡ ଖରାପ ଭାଇ। ଘର ଲୋକ ମାନେ ଯଦି ଘର ଲୋକ ଯଦି ବ୍ଲଗ୍ ଦେଖୁଥିବେ, ଘର ଲୋକ ତ ନିଶ୍ଚୟ ବ୍ଲଗ୍ ଦେଖୁଛନ୍ତି ମୁଁ ଜାଣିଛି। ହେଲା, ଘର ଲୋକ ନା ମୁଁ କେତେ ମାନେ ନାଇଁ ମୁଁ ସେ ଗାଡ଼ି କିଣି, ନାଇଁ ମୁଁ ସେ ଗାଡ଼ି କିଣି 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 କହିରି ମାନେ ପାଖାପାଖି ବର୍ଷେ ଦେଢ଼ ବର୍ଷ ଖଣ୍ଡେ ବିଚାର କରିଲି, ତାପରେ ଯାଇକି ଘରେ ଗୋଟେ ଗାଡ଼ି କିଣି ପାରିଲି। ହେଲା, ଆମ ଘରେ ଏମିତିରେ ମାନୁନଥିଲା। ଆଉ ବଡ଼ ବଡ଼ ଲୋକଙ୍କର ଭାଇ ଦେଖ ପଇସା ପତ୍ର ଥିବ, ଡାଇରେକ୍ଟ ନେଟ୍ କ୍ୟାସ୍ ଦେଇ କିଣିଦିଏ। ମୁଁ ମାତ୍ର ସେ ଗାଡ଼ି ସତ କହୁଛି, ମୁଁ ନେଟ୍ କ୍ୟାସ୍ ଦେଇ କିଣିନି। କ'ଣ ପାଇଁ କାହା ଆଗରେ କହିବ କ'ଣ ତା, ମୁଁ ନେଟ୍ କ୍ୟାସ୍ ଦେଇ କିଣିନି, ଡାଉନ୍ ପେମେଣ୍ଟ 80,000 ବାନ୍ଧିଛି, ଆଉ 2 ବର୍ଷ 3 ବର୍ଷ ସମାନ ଗାଡ଼ି କରିଛି। ହେଲା, ଏବଂ ମୋର 4ଟା ଫାଇନାନ୍ସ ସୁଝିଲାଣି। ହେଲା, 4 ନମ୍ବର ଫାଇନାନ୍ସଟା ପରା, 4 ନମ୍ବର ନା 3 ନମ୍ବର ଫାଇନାନ୍ସଟା ସୁଝିଲାଣି। ହେଲା, ଆହୁରି ଅଛି ମୋର କେତେ 27 କୋଡ଼ି 33 ମନ୍ଥସ୍, ମାନେ ଆହୁରି 33 ମାସ ଅଛି ଆହୁରି ମୋର। 33 ମାସ କେମିତି ଯାଉଛି କ'ଣ ନାହିଁ, ଆଉ ସେଥିରେ ସମୟ। ଆଉ ବାକି ମୋର ୟୁଟ୍ୟୁବ୍ର ୱାଚ୍ ଆୱାର ତମ ସମସ୍ତଙ୍କୁ ଦିଲ ସେ ରେସପେକ୍ଟ, ଦିଲ ସେ ଧନ୍ୟବାଦ। ହେଲା, ମୋର ସବୁ କିଛି ୱାଚ୍ ଆୱାର ତମେ କମ୍ପ୍ଲିଟ୍ କରିଦେଇଛ, ଆଉ ମୋର 4000 ୱାଚ୍ ଆୱାର କମ୍ପ୍ଲିଟ୍ ହେଇଯାଇଛି, ସବୁ କିଛି ହେଇଲା। ମୋତେ ଏବେ ମାନେ ୟୁଟ୍ୟୁବ୍ରେ ମୁଁ ସେତେ କିଛି ଜାଣିନି। ହେଲା, ୟୁଟ୍ୟୁବ୍ରେ ଯଦି ପେମେଣ୍ଟ ଆସିବ ତାହେଲେ ଫାଷ୍ଟ ନିଶ୍ଚୟ ତମ ସମସ୍ତଙ୍କୁ ଜଣେଇ। କ'ଣ ପାଇଁ ନା ତମ ସମସ୍ତଙ୍କ ପାଇଁ ଆଜି ମୁଁ ଏଇ ଲେଭେଲରେ ଅଛି ନା, ସେଟା ପାଇଁ ତମ ସମସ୍ତଙ୍କୁ ମୁଁ ଜଣେଇ କ'ଣ ହେଇଛି କ'ଣ ନାହିଁ, କେତେ ପଇସା ଆସିଛି କ'ଣ ନାହିଁ। ୟୁଟ୍ୟୁବ୍ର ପେମେଣ୍ଟ ଆସିଲେ ତମ ସମସ୍ତଙ୍କୁ କହି। ମୋର ଡଲାର ପଳିଆ ଡଲାର ଚିହ୍ନ ମୋତେ ଦେଖେଇ ଦେଇଛି ୟୁଟ୍ୟୁବ୍ରେ, ଏ ସାଇଡ଼୍ରେ ମୁଁ ତମକୁ ଦେଖାଉଛି, ଦେଖ ଏ ସାଇଡ଼୍ରେ ଦେଖାଉଛି, ଡଲାର ଚିହ୍ନ ଦେଖାଉଛି। ବାକି ସେ ଡଲାର ଚିହ୍ନ ମୋର ଡଲାର ହେଉନି କି ମାନେ ଭିଡ଼ିଓରେ ମନିଟାଇଜ୍ ଚିହ୍ନ ଆସୁନି। ହେଲା, ଏବେ ଭିଡ଼ିଓରେ ମନିଟାଇଜ୍ ଆସିବ ପରା ମୋତେ ବୋଧେ ଲାଗୁଛି, ମାନେ 4000 ହେଇଲାଣି, ବାକି ସେଇଟା ଆହୁରି ରିଲୋଡ଼ ନେଇନି। ଯଦି ଲୋନ୍ ନେବ ତାହେଲେ ସେଇଠି ନେକ୍ସଟ ଅପସନ୍ଟି ଗୋଟେ ଦେବ, ଦେଲା ପରେ ଡଲାର ଲାଗିବ। ସେବେ ଯାଏଁ ଟିକେ ଦେଖି ଚାହିଁରି କାମ କର।
ଉଠିବାକୁ ପଡ଼ିବ। ହେଲେ ବି କାମ କରିବାର କେବେ ବନ୍ଦ କରିଛି ନା କ'ଣ ନା କେବେ କରି? ତମମାନଙ୍କର ଯେବେ ଯାଏଁ ଭଲ ପାଇବା ସପୋର୍ଟ ଅଛି ସମସ୍ତ, ସେବେ ଯାଏଁ ମୁଁ ଏ କାମ କରୁଥିବି ଆଉ ଭିଡ଼ିଓ ଫିଡ଼ିଓ ଆଣିଥିବି ତମ ପାଇଁ। ହଉ, ସେ ଗାଡ଼ିଟା ତ ମୁଁ ଦେଖେଇବି କ'ଣ ହେଇଛି କ'ଣ ନାହିଁ, ଗାଡ଼ି କେତେଟା କ'ଣ ଆଉ କ'ଣ କ'ଣ ଆଣିଲା ପରେ କେତେ କ'ଣ ଖର୍ଚ୍ଚ ହେଇଛି କ'ଣ ନାହିଁ। ଆଣିଲା ପରେ ବାକି ମୋର ସେତେ କିଛି ଖର୍ଚ୍ଚ ହେଇନି। ଆଉ ଟିକେ କହିବାକୁ ଗଲେ ଗୋଟେ ଥର ସର୍ଭିସ୍ ହେଇଛି, ଏବେ ସେକେଣ୍ଡ ସର୍ଭିସଟା ହେବ। ସେତେ କିଛି ଖର୍ଚ୍ଚ ହେଇନି, ମୁଁ କିଛି ବି ମଡ଼ିଫିକେସନ୍ କରିନି। ଆଉ ଦେଖିବା, ଆଜି ଉପରଓଳି ତ ମୁଁ ଦେଖେଇ ସେ ଗାଡ଼ି କ'ଣ ହେଇଛି କ'ଣ ନାହିଁ। ଗାଡ଼ି ତ ମୋର କିଛି ବାକି ସେତେ କିଛି ହେଇନି, ନର୍ମାଲି ଟିକେ ଟିକେ ସେ ହେଲେ ଗାଡ଼ି ଯାହା ଟିକେ ଟିକେ ସ୍କ୍ରାଚ୍ ଅଛି। ଭାଇ ଦେଖ, ଗାଡ଼ି ଗୋଟେ ଏମିତିକା ଜିନିଷ, ମିଡ଼ିଲ୍ କ୍ଲାସ୍ ଘରେ ଗୋଟେ ପିଲା କିଣୁଛି ନା, ତାକୁ ନେଇକି ତା ଗାଡ଼ି ହେଉଛି ତାର ନିଜ ମାନେ ୱାଇଫ୍ ପରି ହେଲା ତା ଗାଡ଼ି ସେତିକି। କ'ଣ ପାଇଁ ନା ସେ ପିଲା ଜାଣିଛି ସେ ଗାଡ଼ି ସେ କେତେ କଷ୍ଟରେ କିଣିଛି କ'ଣ ନାହିଁ ହେଲା। ମୁଁ ଯେତେବେଳେ ଗୋଟେ ଗାଡ଼ି କିଣିଛି, ମୁଁ ନାଇଁ ମାନେ ମୋ ମୁଣ୍ଡ ମାନେ ଯେଉଁଦିନ ମୁଁ ଗାଡ଼ି କିଣିଲି ସେଦିନ ମୁଁ ନିଜେ ବିଶ୍ୱାସ କରିପାରୁନି ଗାଡ଼ି ମୋ ପାଖରେ ଅଛି ତ, ଏଇ ଗାଡ଼ି ମୋର ଏକା ତ ବୋଲି କହି ମୁଁ ଭାବୁଛି ହେଲା। ଆଜି ସେ ଗାଡ଼ି ମୁଁ ଏମିତି ନାହିଁ ଯେ ମୁଁ ବେଫାଲତୁରେ ଚଲୁ। ଭାଇ ଦେଖ, ମୁଁ ସପ୍ତାହକୁ 2-3 ଥର କାଟୁଛି, ବାକି ଯେଉଁଦିନ ବି କାଟୁଛି ପୁରା ଭଲ, ମାନେ ପୁରା ବଢ଼ିଆ ଚଲାଉଛି, ମୁଣ୍ଡ ଖରାପ ଚଲେଇ। ସେଇଟା ପାଇଁ ଆଜି ଏଇ ଗୋଡ଼ ହାତ ଯୋଉ ମାଡ଼ ହେଇଛି। ଗାଡ଼ି ବଡ଼ ଗାଡ଼ି ଯୋଗୁଁ ନା, ମୋ ବଡ଼ ଗାଡ଼ି ହେଇଥାନ୍ତା ଏତେ ମାଡ଼ ହେଇନଥାନ୍ତା। ସେ ସ୍କୁଟି ଯାହା ପାଇଁ ଏମିତି ମାଡ଼ ହେଲା, ମୋ ବଡ଼ ଗାଡ଼ି ପାଇଁ ଏମିତି ମାଡ଼ ହେଇନଥାନ୍ତା। ଯଦି ବଡ଼ ଗାଡ଼ିରେ ସବୁ ABS ଫେବିଏସ୍ ସବୁ ଦେଇଛି ହେଲା, ଆଗ ବ୍ରେକ୍ ମାରିଲେ ଯୋଉଠି ମାରିବ ସେଇଠି ରହିବ। ସ୍କୁଟି ଯାହା ନା କେବେ ବି ବିଶ୍ୱାସ କରିବନି, ସେ ସ୍କୁଟି ଆଗ ବ୍ରେକ୍ ମାରିବ ତ ସ୍ଲିପ୍ ହେଇ ପଡ଼ିବ ଆଗ ହେଲା। ହଉ, ମୋ ଗାଡ଼ି ଦେଖେଇ କ'ଣ କ'ଣ ନାହିଁ ସବୁ କିଛି ଦେଖେଇ, ଆଉ ଉପରଓଳି ଗଲେ ଦେଖେଇ। ଏବେ ବାକି ତ ମୁଁ ଘରେ ଅଛି। ଗାଇସ୍ ଦେଖ, ଫାଇନାଲି ଏଠି ଆସି ପହଞ୍ଚିଲୁ ଆମର। ଦେଖ ମୋ ଗାଡ଼ି ତ ମୁଁ ଦେଖୁଛି, ସମସ୍ତେ ଖାଲି କମେଣ୍ଟରେ କହୁଛ ନା ମୋ ଗାଡ଼ି ଖରାପ ହେଇଯାଇଛି, ମୋ ଗାଡ଼ି ଭାଙ୍ଗି ହେଇଛି କହିଲେ ବି ଶୁଣ। ଦେଖ ମୋ ଗାଡ଼ି କିଛି ବି ହେଇନି। ଦେଖ ଏଠି ଗୋଟେ ବି କଡ଼ି ସ୍କ୍ରାଚ୍ ନାହିଁ କି ଏଠି କଡ଼ି ଦେଖ କିଛି ସ୍କ୍ରାଚ୍ ନାହିଁ ହେଲା। ଏକାନ ସାଇଡ୍ ଦେଖାଉଛି ରୋ। ଦେଖ ଏ ତଳେ ଏଇଟା ଟିକେ ସ୍କ୍ରାଚ୍ ଅଛି, ଏଇଟା ସ୍କ୍ରାଚଟା ଯୋଉଟା ହେଲା, ଏଇଟା ସ୍କ୍ରାଚଟା ଯୋଉଟା, ଏଇଟା ଟିକେ ଏମିତିଆ ମାଡ଼ ହେଇଯାଇଛି ହେଲା, ନର୍ମାଲି ଏମିତି ତଳେ ପଡ଼ିଯାଇଛି। ଆଉ କିଛି କଡ଼ି ସ୍କ୍ରାଚ୍ ଫ୍ରାଚ୍ କିଛି ନାହିଁ। ଏଇଟା କିନ୍ତୁ ଗୋଟେ ଗାଟି ହେଇଯାଇଛି ଏଇଠି ଆଉ ହେଲା। ଆଉ ନହେଲେ ମୋ ଗାଡ଼ି ଯେମିତି ପୁରା ଯେମିତି ସେମିତି ଅଛି, ମୋ ଗାଡ଼ି କିଛି ଖରାପ ହେଇନି। ଆମର ଆଉ ଗୋଟେ ଭାଇର ଗାଡ଼ି ଦେଖ, ରାମ ଭାଇର। ଭାଇ, ତମ ଗାଡ଼ି କ'ଣ ହେଇଛି?
କିଛି ହେଇନି ଭାଇ।
ଏବେ ନେଇଯାଏ ସୋରୁମ୍।
ଚାଲୁନ।
ହଁ ହେଲା। ଆଉ ତମେ ସବୁ କମେଣ୍ଟରେ କହୁଛ ମୋ ଗାଡ଼ି ଖରାପ ହେଇଯାଇଛି, ଏମିତି ହେଇଯାଇଛି, ସେମିତି ହେଇଯାଇଛି, ଭାଇ ଗାଡ଼ି ଏମିତି ସେମିତି। ଭାଇ ଗାଡ଼ି କିଏ କ'ଣ ହବ ଭାଇ? ଏ ଗାଡ଼ି ହେଉଛି ଆମ ଜୀବନ। ଏ ଗାଡ଼ି ଯୋଉଟା ଯଦି କ'ଣ ହବ ବୋଲି କହିଲେ ଡାଇରେକ୍ଟ ଏଇଟା ଆମର କ'ଣ ଯେ କୋଉଠି ଯିଏ ଯେ ସୋରୁମ୍ ଡାଇରେକ୍ଟ ଇନ୍ସୁରାନ୍ସ କ୍ଲେମ୍ ହବ ହେଲା। ଗାଡ଼ିର ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅଛି ଭାଇ ମୋର। ଏଇ ନାହିଁ ଯେ ଇନ୍ସୁରାନ୍ସ କିଛି ନାହିଁ କହି ନାହିଁ, ସବୁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ଅଛି। ଆଉ ଗାଡ଼ି ବି ମୋ ନାଁରେ ଅଛି ହେଲା, ଆଉ କାହାର ନାଁରେ ଗାଡ଼ି ନାହିଁ। ଦେଖ, ଯଦି ଚାହିଁଲେ ଗଲେ ଏଇଟା RTO number ଏତାରେ ଦେଖିଦିଅ, OD 07 AX 2747 ହେଲା। ଆଉ ଆମର ଭାଇର ନମ୍ବର ପ୍ଲେଟ୍ ଦେଖ କେମିତି ଆସିଛି, 9379, ଗୋଟେ ଫାଲତୁ ନମ୍ବର ପ୍ଲେଟ୍ ଗୋଟେ ହେଇଛି। ଓ କାହା କେମିତି କାହା ଭାଗ୍ୟରେ କଣା। ଆଉ ଆମର ହେଲି କହିଲେ ମୁଁ ଏଇଟା ଆକ୍ଚୁଆଲି ଏତା କରିଗଲି ଭାବିଲି 18,000 ଟଙ୍କା ମୁଁ କହିଲା। ଏଇଟା 2000 ଆମର କେତେ କରିବ ଜାଣିଛୁ ନା, 2006 କରିବ ହେଲା। ମୋ ଡେଟ୍ ଅଫ୍ ବାର୍ଥରେ ମୁଁ କରିଗଲି କହିଲି 2006 ହେଲା। ସେଇଟା ପାଇଁ ମୋତେ କହିଲେ 18,000 ଟଙ୍କା। 18,000 ଟଙ୍କା ଦେଇ ପୁଣି ମୁଁ ନମ୍ବର ପ୍ଲେଟ୍ କରି, ମୋତେ ଆଉ କିଛି କାମ ନାହିଁ। ଆଉ ମୋତେ ଖାଲି ଗୁଟ ଦେଖ କୋଉଠି ମାଡ଼ ହେଇଛି, ଏ ଗୁଟ ଦେଖ ଏଇଠି ହେଲା, ଏ ହାତ ଯା ଆମର ପେଟ ଭାଇ ଦେଖ। ହଁ, ତଳ ରବିବାର ଭାଇ ଏତେବେଳୁ କେମିତି ମାଡ଼
ଏତେବେଳୁ ଭାଇ ଶୋଇ ପଡିଥିଲା ଘରେ।
ଏତେବେଳୁ ନୁହେଁ ଭାଇ।
ଏତେବେଳୁ ନାଇଁ, ରାତି 10ଟା ବେଳୁ।
ହଁ, ରାତି ତ ଭାଇ ମାନେ ମୁଣ୍ଡ ଖରାପ। ତଳ ରବିବାର ସରସ୍ୱତୀ ପୂଜା ଏତେବେଳୁ ମାନେ ପୁରା ଆଉ ମୋର ଏତା ନାହିଁ, ନାକରୁ ରକ୍ତ, ମୁଣ୍ଡରୁ ରକ୍ତ, ସବୁଆଡ଼େ ରକ୍ତ ରକ୍ତ।
ଏତେବେଳୁ ଭାଇ ଅଫିସ ପଡିଥିଲା, ଅଫିସ।
ଏ ରବିବାର ଏତେବେଳୁ ଆଉ ଥରେ ଟିକେ ଭାଇ କମ୍ ବ୍ୟାକ୍, ଆଉ ଥରେ ପୁରା ହେଭି କମ୍ ବ୍ୟାକ୍।
ଭାଇ କମ୍ ବ୍ୟାକ୍।
ହଁ, ଗାଡ଼ି କିଣିଦଉଛି ଯେ ଭାଇ, ଆମର ମିଡିଲ କ୍ଲାସ ଘରର ପିଲାମାନଙ୍କର ସବୁଠୁ ଭଲ ହଉଛି ଆମର ଗାଡ଼ି। ଏ ଗାଡ଼ି କଣ ହେଲି ହେଲା କହିଲେ ଟିକେ ବାଧିବ ଏକା ନା କଣ? ଏ ଗାଡ଼ି ହଉଛି ଆମ ପାଇଁ ସବୁ କିଛି ହେଲା। ଏ ଗାଡ଼ି କଣ ଟିକେ କଣ ହେଲା କହିଲେ ଡାଇରେକ୍ଟ ସୋରୁମ୍। ହଁ, ଡାଇରେକ୍ଟ ଯଦି ସେତିକି ପାଖରେ ଯେତିକି ଯଦି ବଜେଟ୍ ନଥିବ ବୋଲି
ଗାଡି ଯିବ ତା ଜାଗା, ଆଉ ମୁଁ ଯିବି ମୋ ମେଡିକାଲ ଯିବି, ଗାଡି ତା ମେଡିକାଲ ଯିବ।
ହେଲା, ସେତିକି ଆମର ପାଖରେ ମାନେ ପାଖ ବଜେଟ୍ ନଥିଲେ ସେ ଗାଡ଼ି ଘରେ ରଖିଦିଅ ଗୋଟେ 4-5 4-5 ଦିନ ଗୋଟେ ମାସେ ପାଖାପାଖି ଘର ପାଖ ରଖିବା, ତାପରେ ହାତରେ ତିଆରି ହବ, ହାତରେ ସେମିତି ହାତରେ ଯେମିତି।
भिखारी नहीं है, बहुत पैसा है।
हाँ, भिखारी नहीं है अपन, बहुत पैसा है। ये ଭାଇ ତ ୟୁଟ୍ୟୁବ ରୁ ପ୍ରବଳ ପଇସା ଭାଇ। ୟୁଟ୍ୟୁବ ରୁ ଯେତିକି ପଇସା ମିଳୁଛି ନା ଭାଇ, ଘର ରଖିବା ଜାଗା ନାହିଁ ଭାଇ। ସେଟା ପାଇଁ କଣ
କିଣା ହେଇଛି ପରା।
ତିନି ତିନିଟା ଗଡରେଜ ବି, ତିନି ତିନିଟା ନାଇଁ ଭାଇ। ତମ ଘରେ କେତେଟା ଅଛି ଗଡରେଜ ବିରା? ହଁ ଭାଇ, ପାଖରେ ଗୋଟେ ପ୍ରବଳ ପଇସା ଗାଡ଼ି ବାହାରି ପଡୁଛି। ଦେଖ ଭାଇ ଆମର ଲାମିନେସନ କରୁଛନ୍ତି, ଏଇଟା କରୁଛନ୍ତି ଯେ ଭାଇ କରିପାରିଲେନି ସାହାଯ୍ୟରେ। ଭାଇ ମତେ କହିଥାନ୍ତ ହେଲେ ମୁଁ କେରକେରା ଆହୁରି କରିଥାନ୍ତି। ତମେ ମତେ ଯୋଉଟା ଭାଇ ଏଠି ମତେ ଯୋଉଟା ହେଲେ ମତେ ଟିକେ କହିବ, ଆଉ ତମେ କରିଦିଅ ବୋଲି କହିଲେ ହବ। ହଉ, ଗାଡ଼ିଟା ଦେଖେଇଲି, ଏ ଗାଡ଼ି ମୋର କିଛି ପ୍ରୋବ୍ଲେମ୍ ନାହିଁ, କିଛି ନାହିଁ। ଆଉ ଯୋଉମାନେ ଭାବୁଛ ମୋ ଗାଡ଼ି ଏମିତି ହେଇଯାଇଛି କହିରି, କିଛି ହେଇନି ମୋ ଗାଡ଼ି ହେଲା। ଦେଖ, ଆଉ ଆମର ଏଇଟା ହେଉଛି ମେଇନ୍ ନ୍ୟାସନାଲ୍ ହାଇୱେ। ଦେଖ, ନ୍ୟାସନାଲ୍ ହାଇୱେ 16 ଆମର ବ୍ରହ୍ମପୁର। ଦେଖ ସେଠି ବୋର୍ଡରେ ଅଛି। ବାକି କ୍ୟାମେରାରେ ସାଇଜରେ ଦଉନି ହେଲା, କ୍ୟାମେରା ସାଇଜରେ ଦଉନି। ରିଏଲରେ ଆମର ନ୍ୟାସନାଲ୍ ହାଇୱେ ଏବେ କେରକେରା ଆହୁରି ବହୁତ ବଢ଼ିଆ ବନେଇ ଦେଇଛନ୍ତି। ଆଗେ ତ ପୁରା ଫାଲତୁରେ ଥିଲା, ଏବେ ତ ଗଛ ଫଛ ଲଗେଇରି ପୁରା କେରକେରା ବନେଇ ଦେଇଛନ୍ତି। ଆମର କେତେ ଦିନ ପରେ ବ୍ରହ୍ମପୁର ବି ସ୍ମାର୍ଟ ସିଟି ହେଇଯିବ ପରା, ମତେ ଯାହା ଲାଗୁଛି ହେଲା। କେତେ ଦିନ ପରେ ବ୍ରହ୍ମପୁର ବି ସ୍ମାର୍ଟ ସିଟି ହେଇଯିବ। ଆଉ ଆମ ଭାଇର ଗାଡ଼ି ଆଣିଛି, ଦେଖ ସେ କେତେ କେତେ କିଲୋମିଟର ରନିଂ କରିଛି ଖାଲି ଦେଖ ହେଲା। ଦେଖ ମୁଁ ତମକୁ ଦେଖାଉଛି, ତାପରେ ମୋ ଗାଡ଼ି ଦେଖେଇ ମୁଁ କେତେ କିଲୋମିଟର ରନିଂ କରୁଛି। ଭାଇ ଗାଡ଼ି ଆଣିବାକୁ କେତେ 2 ମାସ ହବନି?
ନାଇଁ ଭାଇ, ତମେ ମାସେ ହବ, ମାସେ ଉପରେ ହବ।
ରୁହ ଦେଖାଉଛି। 877 ହେଲା, ଆର 877 ରନିଂ। ଆଉ ମୋର ଦେଖ, ମୋର ହେଡ଼ଲାଇଟ୍ଟା ଦେଖୁଛ ତ, ମୋର ହେଡ଼ଲାଇଟ୍ଟା ପଇସା କାରଣ ରେଡ୍ ସେକାନି ବ୍ଲୁ। ଆଉ ମୋର ଦେଖ, ମୋର ପାଞ୍ଚ, ମୋର ଗାଡ଼ିରେ ବାକି ତେଲ ନାହିଁ ହେଲା, 5283 ହେଲା। ମୋର କେତେ ମାସର ଗାଡ଼ି ଜାଣିଛ ନା? ମୋର 4 ମାସର, 4 ମାସ କମ୍ପ୍ଲିଟ୍ ହବ ଏବେ। ଏ ମାସ 10 ଆସିଲେ, ଫେବୃଆରୀ 10 ଆସିଲେ ମୋର 5 ମାସ ହବ ଗାଡ଼ି ଆଣିଲି ହେଲା। ଆଉ ଗାଡ଼ି, this is my bike. ଇନ୍ ରହିବାର ଅଛି ନା, ଗାଡ଼ି ହେଲେ ଗାଡ଼ି। ଭାଇ ଦେଖ, ଦୂର ଦେଖିଲେ ଗାଡ଼ି ଇନ୍ଦାରେ ଗୋଟେ କିଣ, ଯଦି ଘରେ ପଦାରେ ଯଦି ଗାଡ଼ି ରଖି ଯାଉଛ ନା, ତାହେଲେ ନେକ୍ସଟ ଟାଇମ୍ ମାତ୍ର ସେ ଗାଡ଼ିକୁ ନାଇଁ ମାନେ ଦେଖିରି ଉପରକୁ ଯାଅ କି ଘର ଭିତରକୁ ଯାଅ ଇଚ୍ଛା ହବ ହେଲା। ସିନ୍ ସେ ଗାଡ଼ି ହଉଛି ଏଇଟା ଡ୍ୟୁକ୍ ହେଲା। ଯାହାର ପସନ୍ଦିତା ଗାଡ଼ି ତାକୁ ଭଲ ଲାଗିବ। ଆଉ ଆମର ପସନ୍ଦିତା ଗାଡ଼ି ନମ୍ବର ୱାନ୍। ଆଉ ମୁଁ ଦେଖ, ଏଇଟା ହଉଛି ଆମର ମୋର ଆର୍ଟ। ଦେଖ ଏଇଟା ହଉଛି ଆମର ଆର୍ଟ। ଆଉ ଆମ ଆର୍ଟିଷ୍ଟ ଇଏ ହେଲା, ମାଡ଼ କରିବା ଲୋକ ଇଏ। ଆଉ ମାଡ଼ ଆମ ଦେଖ କେମିତି ହେଇଛି। ଏଇଟା ଗୋଟେ ବଢିଆ ଭିଡ଼ିଓ ବନଉ ବୋଲେ ଖାଲି କେରକେରା ହବ। ମୋର ଦେଖ 200 ଟଙ୍କା ବାଲା ଚପଲ ଛିଣ୍ଡି ହେଇଛି, ଏ ଚପଲ ଯାହା ପିନ୍ଧିଛି ମୁଁ ହେଲା। ମୋ ପାଖରେ ଯୋଉ ଚପଲଟା ଅଛି ସେ ଚପଲଟା ପିନ୍ଧିଲେ ନା ମାଡ଼ ହଉଛି, ସେଟା ପାଇଁ ବେଲ୍ଟ ଚପଲଟା ଅଛି, ସେଟା ପିନ୍ଧିଲେ ମାଡ଼ ମେନ୍ ବାଜିଯିବ। ସେଟା ପାଇଁ ଆଜି ଗୋଟେ ଚିରା ଚପଲଟେ ପିନ୍ଧି ଆଇଛି ଦେଖ ହେଲା। ଏ ଚପଲଟା ଆମ ସୁଜଲ ଭାଇ ମତେ ଧରି ଯାଇ କହୁଛି, ମତେ ଧରି ଯାଇ କିଣେଇଛି ଚପଲଟା ହେଲା। 200 ଟଙ୍କା ନେଇଛି ମାତ୍ର, ଏ ଲାଷ୍ଟିଂ ଦେଲାନି, 2-3 ମାସ ଗଲା ସରିଲା ଏ ଚପଲର ଢିଅ। ଆଉ ଗୋଟେ ନୂଆ ଚପଲଟେ କିଣିବା ଏଥର। ଆମର ଭାଇ ଦେଖ, କେମିତି ଷ୍ଟାଇଲ ମାରୁছে ଯେ କାଢ ସିଆଡ଼େ। ହଉ ଯା ଦେଖିବା ଘରକୁ ଗଲା ଏଥର ତମକୁ ଦେଖେଇ।